ଗଜପତି ଜିଲ୍ଲା ମୋହନା ଥାନା ପୋଲିସର ସଫଳତା। କୁଶୁଳିପଦର ପଥରଗଡ଼ ରାସ୍ତାରେ ଚଢ଼ାଉ କରି ଏକ ଟ୍ରକ୍ରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଏକ କାର ଓ 4 ଜଣ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଉତ୍ତରପ୍ରଦେଶ ଆଗ୍ରାର ନାସିରୁଦ୍ଦିନ ଖାଁ, ନୁର ଇସଲାମ, ଗୁଲଶନ ମଲ୍ଲିକ ଓ ବିଜୟ ସିଂ। କୌଣସି ସୂତ୍ରରୁ ଖବର ପାଇ ପୋଲିସର ଏକ ଟିମ୍ ଶିକୁଳିପଦର ରାସ୍ତାରେ ଚଢ଼ାଉ କରି ଟ୍ରକ୍ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଟ୍ରକ୍ରୁ ପ୍ରାୟ 40 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ ହୋଇଥିଲା। ଏହି ଚାଲାଣରେ ଟ୍ରକ୍କୁ ସୁରକ୍ଷା ଦେଇ ନେଉଥିବା ଏକ କାରକୁ ମଧ୍ୟ ପୋଲିସ ଜବତ କରିଛି। ଅଭିଯୁକ୍ତମାନେ ଆର୍ ଉଦୟଗିରି ଅଞ୍ଚଳରୁ ଗଞ୍ଜେଇ ନେଇ ଉତ୍ତରପ୍ରଦେଶର ଆଗ୍ରା ଅଞ୍ଚଳକୁ ଚାଲାଣ କରୁଥିବା ମୋହନା ପୋଲିସକୁ ସଫଳତା ମିଳିଛି। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟି ରାସ୍ତାରେ ଏକ ବସ୍ତା ଗଞ୍ଜେଇ ଜବତ ହୋଇଛି। ରାତିରେ ପାଟ୍ରୋଲିଂ ସମୟରେ ପୋଲିସ ସନ୍ଦେହ କରି ବାଇକ୍ରେ ଆସୁଥିବା 2 ଜଣଙ୍କୁ ଅଟକାଇଥିଲା। ଘଟଣାସ୍ଥଳରୁ 2 ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ବାଇକ୍ରୁ ପାଖାପାଖି 25 କେଜି ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। ଏହାର ଆନୁମାନିକ ମୂଲ୍ୟ ରହିଛି 1,25,000। କେନ୍ଦୁପତ୍ର ବୋଝେଇ ବୋଲେରୋ ଜବତ କରିବା ସହିତ ଡ୍ରାଇଭର ଗିରଫ। ରେଢ଼ାଖୋଲ ବନଖଣ୍ଡ ଚାରମାଳ ରେଞ୍ଜ କର୍ମଚାରୀ ବିଳମ୍ବିତ ରାତିରେ ପେଟ୍ରୋଲିଂ କରିବା ସମୟରେ ଏକ ବୋଲେରୋ ଗାଡ଼ି ଜବତ କରିଛି। ବୋଲେରୋ ଡ୍ରାଇଭର ବନ ବିଭାଗ କର୍ମଚାରୀଙ୍କୁ ଦେଖି ଦ୍ରୁତ ଗତିରେ ପଳାଉଥିବା ବେଳେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ପରେ ବନ ବିଭାଗ କର୍ମଚାରୀ ଗାଡ଼ିକୁ ଯାଞ୍ଚ କରିବାରୁ ସେଥିରୁ 3 କ୍ୱିଣ୍ଟାଲ କେନ୍ଦୁପତ୍ର ମିଳିଥିଲା। ଗିରଫ ଅଭିଯୁକ୍ତ ହେଲା ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳର ହେମନ୍ତ ଚନ୍ଦ୍ର ମହନ୍ତ। ବନ୍ୟା ଛାଡ଼ି ଯାଇଛି ସତ, ହେଲେ ବିପନ୍ନଙ୍କ ଦୁଃଖ ବଢ଼ିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାନପୁର ଗାଁର ଅନେକଙ୍କ ଘର ବନ୍ୟା ପାଣିରେ ବୁଡ଼ି ରହିବା ଫଳରେ ନିଜ ଚାଳ ଛପର ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବେ ଅସଜଡ଼ା ଘରକୁ ସଜାଡ଼ିବାରେ ଲାଗିପଡ଼ିଛନ୍ତି ଲୋକେ। ସେହିପରି ଆଳି ଗୋବିନ୍ଦପୁର ଗାଁରେ ମଧ୍ୟ ସମାନ ଅବସ୍ଥା। ନିଜ ଚାଳ ଛପର ଘର ବନ୍ୟା ପାଣିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ସେପଟେ ବନ୍ୟା ପରେ ଆଳି ରିଙ୍ଗ ବନ୍ଧର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ରିଙ୍ଗ ବନ୍ଧର ଦୁର୍ବଳ ସ୍ଥାନଗୁଡ଼ିକୁ ବୁଲି ଦେଖିବା ସହ ଘଳିଆ ପଡ଼ିଥିବା ସ୍ଥାନଗୁଡ଼ିକୁ ଯାଞ୍ଚ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ପାଖରେ ଘର ହଠାତ୍ ସେ ଗୋଟେ ଦିନରେ ପାଣି ମାଡ଼ିଲା। ମାଡ଼ିଲା ଭିତରେ ପୁରା ଘର ଦ୍ୱାର ପଶିଗଲା। ପଶିଲା ଭିତରେ ସାମାନ ଫମାନ ବି ସବୁ ଭାସିଗଲା, ବାହାର କରିପାରିଲୁନୁ ଗୋଟେ ଦିନରେ। ଆଉ ପୁରା ସବୁ ସାମାନ ଫମାନ ଭାସିଗଲା, ପୁରା ଘର ଦ୍ୱାର ବି ପୁରା ବୁଡ଼ିଗଲା। ବୁଡ଼ିଗଲା ଭିତରେ ଆମେ ପିଲା ଛୁଆଙ୍କୁ ନେଇକି ଯାଇ ଅଲଗା ଜାଗାରେ ରହିଲୁ। ରହିଲା ଭିତରେ ବି କେହି ବି ଆସିଲେ ନାହିଁ ବି, ଏପର୍ଯ୍ୟନ୍ତ ଇନକ୍ୱାରି ବି ହେଇପାରିଲା ନାହିଁ।
ବହୁ ଜାଗାରେ ଆମର ବାଲି ବସ୍ତା ଦିଆହେଇକି ଓଭରଟପିଂ ନ ହେବା ପାଇଁ ଚେଷ୍ଟା କରାହେଇଛି। ଓଭରଟପିଂ ବି ଦିଆ ହେଇକି ଦିଆହେଇନି। ତାପରେ ଆମର ବହୁ ଜାଗାରେ ଆମେ ପାଇପିଂ ବି ଦେଖିଲୁ। ପାତ୍ରପୁର ପାଖରେ 3ଟା ପାଇପିଂ ବି, ବଡ଼ ଧରଣର ପାଇପିଂ ମଧ୍ୟ ଆମ ଡିପାର୍ଟମେଣ୍ଟ ଲୋକ କେମିତିକା ତାକୁ ବନ୍ଦ କରିପାରିଛନ୍ତି, ସେଟା ବି ଦେଖିକି ଆସିଲୁ। ଆଉ ବନ୍ଧର କେଉଁଠି କ'ଣ ଅବସ୍ଥା ଅଛି, ସ୍ଥିତି ବର୍ତ୍ତମାନ କ'ଣ ଅଛି, ଆମର କ'ଣ ଆମେ କାମ କରୁଛୁ, ଆଉ କ'ଣ କାମ କରିବା ଦରକାର, ସେଗୁଡ଼ା ଦେଖିବା।
କୃଷି ଓ ଆନୁଷଙ୍ଗିକ କୃଷି ସମ୍ବନ୍ଧୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆତ୍ମ ଆନୁକୂଲ୍ୟରେ ଆମଣାକୁଦ ପଞ୍ଚାୟତରେ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ବାଲିଆପାଟଣା ବ୍ଲକ କୃଷି ଅଧିକାରୀ ତରୁଣ କୁମାର ଛୋଟରାୟଙ୍କ ସଭାପତିତ୍ୱରେ ବ୍ଲକ ଉଦ୍ୟାନ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ, ଭିଏସ୍ କିଶୋର କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଚାଷୀମାନଙ୍କୁ ସ୍ଥାନୀୟ ଅଞ୍ଚଳରେ ପଡ଼ିଆ ରହିଥିବା ଶହ ଶହ ଏକର ଜମିକୁ ପରିବା, ଉଦ୍ୟାନ ଓ ଘାସ ଚାଷ ଆଦି କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଚାଷୀମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ଅଧିକାରୀମାନେ।
ଆମ ଚାଷୀ ଭାଇମାନେ ଯେଉଁ ପଡ଼ିଆ ଜମି, ଯେଉଁ ଆଖୁ ଚାଷ ହେଉଥିଲା, ସେ ପଡ଼ିଆ ରହିଥିଲା, ସେ ଜମିକି କେମିତି ଆମେ ପନିପରିବା କରିକି ଆମେ ଚାଷୀଙ୍କ ରୋଜଗାର ଦ୍ୱିଗୁଣିତ କରିବୁ, ସେ ପ୍ରଚେଷ୍ଟାରେ ଆମେ ଆଜି ଆଗେଇ ଯାଇଛୁ।
ପ୍ରତିଜ୍ଞା କରୁଛୁ, ପଣ କରୁଛୁ ଯେ ଆମ ଚାଷୀମାନଙ୍କର ଲାଭ 2022 ସୁଦ୍ଧା ଆମେ ଯେମିତି ଦ୍ୱିଗୁଣିତ କରିବା, ସେଥିପାଇଁ ପନିପରିବା ଚାଷ ଉପରେ ଆମେ ଗୁରୁତ୍ୱ ଦେଉଛୁ। ଏଇଟା ତାହା ସହିତ ପଶୁପାଳନ, ମତ୍ସ୍ୟ ଚାଷ ଏବଂ ଆନୁଷଙ୍ଗିକ ଛତୁ ଚାଷ, ପାନ ଚାଷ ସମସ୍ତଙ୍କ ଭିତରେ ଚାଷୀ ଓ ଆମର ବିଭାଗୀୟ ଅଫିସର କାର୍ଯ୍ୟାଳୟର ଅଧିକାରୀମାନଙ୍କ ସହିତ ଆମ ଡାଇରେକ୍ଟ ଚାଷୀ ଏବଂ ଜ୍ଞାନକୌଶଳ ବିଷୟରେ ଆମ ଆଲୋଚନା।